ବାହାଘରରେ ମିଳିଲାନି ମଦ, ବେଦୀ ଉପରେ ବର କନ୍ୟାକୁ ପିଟିଲେ ବରଯାତ୍ରୀ। କନ୍ୟାର ଚୁଟି ଭିଡ଼ି ଲେହେଙ୍ଗାକୁ ଚିରି ବେଦୀରୁ ଘୋଷାଡ଼ି ଆଣିଲେ ବରଯାତ୍ରୀ। ମଦ ପାଇଁ ପଣ୍ଡିତକୁ କଲେ ଲହୁ ଲୁହାଣ, ବରର ଭାଙ୍ଗିଦେଲେ ଦାନ୍ତ। ଦର୍ଶକ ବନ୍ଧୁ, ପ୍ରଥମେ ମଦ ଆଉ ତାପରେ ବାହାଘର। ସିନ୍ଦୁର ପିନ୍ଧାଇବା ପୂର୍ବରୁ ଘଟିଗଲା ଭୟଙ୍କର ଘଟଣା। ବେଦୀ ଉପରୁ ବର କନ୍ୟାକୁ ଘୋଷାଡ଼ି ଆଣିଲେ ବରଯାତ୍ରୀମାନେ। ଦର୍ଶକ ବନ୍ଧୁ, ଉତ୍ତ୍ୟକ୍ତ ବରଯାତ୍ରୀମାନେ ଯେତେବେଳେ ମଦ ନ ପାଇଲେ, ସେତେବେଳେ କନ୍ୟାର ଚୁଟିକୁ ଘୋଷାଡ଼ି ଆଣି ଲେହେଙ୍ଗାକୁ ଚିରି ଲହୁ ଲୁହାଣ କରିଛନ୍ତି। ସେପଟେ ବରର ଦାନ୍ତ ଭାଙ୍ଗିବା ସହିତ ବାହାଘର କରିବାକୁ ଆସିଥିବା ପଣ୍ଡିତକୁ ମଧ୍ୟ ଲହୁ ଲୁହାଣ କରିଦେଇଛନ୍ତି ବରଯାତ୍ରୀମାନେ। ସାମାନ୍ୟ ମଦ ପିଇବାକୁ ନେଇ ଘଟି ଯାଇଛି ଭୟଙ୍କର ଘଟଣା। ଆଉ ଚିରା ଫଟା ଲେହେଙ୍ଗା ପିନ୍ଧି ଶାଶୁ ଘରକୁ କାନ୍ଦି କାନ୍ଦି ଯାଇଛି ନବବିବାହିତ ବଧୂ। ହଁ ଆଜ୍ଞା, ବର କନ୍ୟାକୁ ଭୟଙ୍କର ମାଡ଼, ମିଳିଲାନି ମଦ, ଆଉ ବରଯାତ୍ରୀମାନେ ପିଟି ପିଟି କରିଦେଲେ ଲହୁ ଲୁହାଣ। ଦର୍ଶକ ବନ୍ଧୁ, ଏନେଇ ବରର ମା ଥାନାରେ ଅଭିଯୋଗ କରିଛନ୍ତି। ଏସ୍ପିଙ୍କ ପାଖରେ ଯାଇ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ଦର୍ଶକ ବନ୍ଧୁ, ବାହାଘର ହେଉଥିବା ବେଳେ ଗାଁରେ ମଦ ପାଇଁ ଲାଗିଥିଲା ଭୟଙ୍କର ଝଗଡ଼ା। ଉଭୟ ପକ୍ଷରୁ ଆବେଦନ ବି ଗ୍ରହଣ କରାଯାଇଛି। ଆହତମାନଙ୍କର ଡାକ୍ତରୀ ପରୀକ୍ଷା କରାଯିବା ପରେ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଦର୍ଶକ ବନ୍ଧୁ, ଗ୍ୱାଲିୟରରେ ଏକ ପରିବାର ତାଙ୍କ ପୁଅର ବିବାହ ସମୟରେ ପଡ଼ୋଶୀମାନଙ୍କୁ ମଦ ଦେବାକୁ ମନା କରିଦେବାରୁ ଏହି ଗଣ୍ଡଗୋଳ ଘଟିଥିଲା। ପଡ଼ୋଶୀମାନେ ବରର ମା, ପରିବାରର ସଦସ୍ୟ ଏବଂ ନବବିବାହିତ କନ୍ୟାକୁ ଆକ୍ରମଣ କରିଥିଲେ। ଖାଲି ସେତିକି ନୁହେଁ, ନବବିବାହିତା କନ୍ୟାଟି ଆଣିଥିବା ଜିନିଷପତ୍ରକୁ ଫୋପଡ଼ା ଫିଙ୍ଗା କରିବା ସହିତ ଟଙ୍କା ସବୁ ନେଇଯାଇଥିଲେ। ସେପଟେ ଆକ୍ରମଣ ପରେ ଆକ୍ରମଣକାରୀମାନେ ଘରର ଜିନିଷପତ୍ର ଭଙ୍ଗାରୁଜା କରିଥିଲେ। ପରେ ବିବାହରେ ଉପସ୍ଥିତ ଅତିଥିମାନେ ମଧ୍ୟ ପ୍ରତିବାଦ କରିଥିଲେ। ଆଉ ଯାହାଫଳରେ ଉଭୟ ପକ୍ଷ ମଧ୍ୟରେ ଲାଗିଥିଲା ଭୟଙ୍କର ସଂଘର୍ଷ। ଗ୍ୱାଲିୟର ଗ୍ରାମାଞ୍ଚଳ ଆରୋନ ଥାନା ଅଞ୍ଚଳର ପଟାଇ ଗ୍ରାମର ବାସିନ୍ଦା ମହେଶ ଜାଟବ ମାର୍ଚ୍ଚ 30 ତାରିଖରେ ବିବାହ କରିଥିଲେ। ଆଉ ଏତିକି ବେଳେ ଘଟିଗଲା ମହାଘଟଣା। ଦର୍ଶକ ବନ୍ଧୁ, ମଦ ପାଇଁ ପରିବାରକୁ ଲହୁ ଲୁହାଣ କରିଥିଲେ ପଡ଼ୋଶୀମାନେ। ଆଉ ବର୍ତ୍ତମାନ ଥାନାରେ ମାମଲା ରୁଜୁ ହୋଇଥିବା ପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.